ଆପଣ ଆର୍ମି ମିକ୍ସ ନାଁଟା କ'ଣ ପାଇଁ ଦେଲେ? ମୋତେ ନନା କୁହନ୍ତୁ, ଆଉ ଆପଣମାନେ କେବେ ଡିଜେ ପ୍ରୋଗ୍ରାମ୍ ଷ୍ଟାର୍ଟ କଲେ ଆଉ ମାନେ କ'ଣ ପାଇଁ ଆପଣମାନଙ୍କୁ ଏ ପ୍ଲାନ୍ଟା ଆଇଲା?
ଭିତରେ।
ଆଉ ଗୋଟେ କଥା ନନା, ଆମର ବହୁତ ଲୋକମାନେ ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି କି ଯଦି ସେ ଚାହିଁବେ କି ଆପଣ ଥ୍ରୁରେ କିଛି ସେଟଅପ୍ ଫେଟଅପ୍ ରେଡ଼ି କରିପାରିବେ। ତ ଆଉ ଗୋଟେ କଥା, ଆମର ଫାଷ୍ଟ ମାନେ ପୁରା ହାଇଏଷ୍ଟ ସାର୍ପି କେତେ କ'ଣ ଲାଗୁଛି? ମାନେ କେବଳ ଏଇ ଡିଜେ ବିଜନେସ୍ ଅଛି ନା ଆଉ ଅନ୍ୟ କ'ଣ? ତ ହାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ ଆଉ ଆଗକୁ କେମିତି ଭଲ ରୁହନ୍ତୁ। ତ ସାଙ୍ଗମାନେ, ବହୁତ ଭାଇ ମୋର କମେଣ୍ଟ କଲେଣି କି ଭାଇ ତୁମେ ବି ଯାଏ ଗୋଟେ ହୋମ୍ ଟୁର୍ ଭିଡ଼ିଓ ବନାଅ। ତ ଭାଇ ସତତା କହିବାକୁ ଗଲେ ମାନେ ମୋତେ ନର୍ଭସ୍ ଲାଗେ ହୋମ୍ ଟୁର୍ ଭିଡ଼ିଓ ବନେଇବା ପାଇଁ। ତାଙ୍କ ଘରକୁ ଯିବା, ସେଠି କେତେ ଲୋକ ଥିବେ, ତ ସେଇଟା ବହୁତ ନର୍ଭସ୍ ଲାଗେ। ତ ଛାଡ଼, ଆପଣମାନେ ଭଲ ପାଇବା ସପୋର୍ଟ ଯଦି ଅଛି ମୋ ଉପରେ ତ ମୁଁ କିଛି ବି ଡରିବି ନାହିଁ। ତ ଆଜି ଯିବା ଆର୍ମି ମିକ୍ସର ପୁରା ନୂଆ ସେଟଅପ୍, ଯେଉଁଟାକି ତପନ ପାଣି ଭାଇ ତାଙ୍କ ନୂଆ ସେଟଅପ୍, ଆଉ ସେଟା ହେଉଛି ତିଡ଼ିରେ। ତ ବର୍ତ୍ତମାନ ଆମର ତ ବାଇକ୍ଟା ନାହିଁ, ଘର ଲୋକ ନେଇଯାଇଛନ୍ତି। ତ ବର୍ତ୍ତମାନ ମୁଁ ଯିବି ଏଠୁ ପଳେଇବି ଲିଫ୍ଟରେ, ଆଗରେ ବିଜୟ ଅଛି। ତ ଆମେ ସେଠୁ ପୁରା ଲାଇନ୍ ବସ୍ ଯାଇ ପହଞ୍ଚିବୁ, 30 30 ଟଙ୍କା ନବ ଲାଇନ୍ ବସ୍। ତ ବାସ୍ ଆପଣମାନେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍ ଆପଣମାନେ ଭଲ ପାଇବା ସପୋର୍ଟ ଟିକେ ଦରକାର। ତ ଦେଖିବା, କେବେ ତ କରିନି ମାନେ ହୋମ୍ ଟୁର୍ ଭିଡ଼ିଓ, ତା ଯୋଉଟା ଫାଷ୍ଟ କରୁଛି। ବାସ୍ କ'ଣ କ୍ୱେଶ୍ଚନ୍ କରିବି ସେଟା ଭାଇ ମୁଁ ଜାଣିନି। ବାସ୍ ଆପଣମାନେ ଭଲ ପାଇବା ସପୋର୍ଟ ଟିକେ ଭାଇକୁ ଟିକେ ଦିଅନ୍ତୁ। ଦେଖିବା ଆଜି ନାଇଟ୍ରେ ବି ସେଠି ଗୋଟେ ପ୍ରୋଗ୍ରାମ୍ ଅଛି ତାଙ୍କ ନୂଆ ସେଟଅପ୍ର, ଦେଖିବା ବହୁତ ସାର୍ପି ବି କାଳେ ଲଗେଇଛନ୍ତି, ମୁଁ ଶୁଣିତେ ପାଇଛି, ମାନେ କହିଛନ୍ତି ଯାହା କଲ୍ରେ। ତ ବାସ୍ ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମାନେ ଗୋଟେ କଲେଜରେ ଗୋଟେ ଭସାଣି ଅଛି, ତ ସେଟା ବି ଭିଡ଼ିଓରେ ଏଡ଼୍ କରିଦେବି। ବାସ୍ ଆପଣମାନେ ଭଲ ପାଇବା ଟିକେ ସପୋର୍ଟ ଦରକାର। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପଳେଇ ଆସିଛୁ ଲିଫ୍ଟ ମାଗିକି। ତ ଆସିକି ଆମେ ଏପଟେ ଦେଖିପାରୁଛୁ, ଆମେ ବର୍ତ୍ତମାନ ପୁରା ମୋଟେଲ ଛକରେ ଅଛୁ। ତ ବସ୍କୁ ଅପେକ୍ଷା କରୁଛୁ କେତେବେଳେ ଆସିବ। ଦେଖିପାରୁଥିବ ପୁରା ମେଘ ପାଗ, ପୁରା ଆକାଶ ଆପଣମାନେ ଦେଖନ୍ତୁ, ପୁରା ମେଘରେ ପୁରା ପାଣି ପୁରା ଠିଆ ହେଇଯାଇଛି। ତାପରେ ବି ଆମେ ଯାଉଛୁ ଆର୍ମି ମିକ୍ସ ହୋମ୍ ଟୁର୍ କରିବା ପାଇଁ, କାହିଁକିନା ବାଇକ୍ଟା ନାହିଁ, ବାଇକ୍ ନେଇଯାଇଛନ୍ତି ଘରେ। ତ ସେଥିପାଇଁ ଆମକୁ ଯାହା ବି ହେଲେ ଯିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କ ବହୁତ ଭାଇ ମୋର କମେଣ୍ଟ କରୁଛନ୍ତି କି ଭାଇ ହୋମ୍ ଟୁର୍ ଭିଡ଼ିଓ ବନାଅ ଆର୍ମି ମିକ୍ସର। ତ ଚାଲ ବର୍ତ୍ତମାନ ମୁଁ ବସ୍ ଆସୁ, ଆସିଲା ପରେ ପହଞ୍ଚି ସାରିବି, ତାପରେ ଯାଇକି ଆପଣ ଦେଖେଇବି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ଆମର ଆର୍ମି ମିକ୍ସ ଡିଜେ ସେଟଅପ୍ ଯେଉଁ ତାଙ୍କ ଆମର ତପନ ପାଣି ଭାଇ ଘର। ତ ବାସ୍ ଭାଇ ଆମର ନାହାନ୍ତି, ଟିକେ ଯାଇଛନ୍ତି କ'ଣ କ'ଣ ତାଙ୍କର କାମ ଥିଲା। ତ ଆମକୁ କହିଥିଲେ କି ଯେ ଟିକେ ଶୀଘ୍ର ଆସିବା ପାଇଁ। ତ ଆମେ ବାଇକ୍ ଆଣିନୁ, ବସ୍ରେ ଆସିଲୁ ନା ଏପଟେ ଲାଇନ୍ ବସ୍ରେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଭାଇ ସେଥିପାଇଁ ଟିକେ କାମ ବାହାରି ଯାଇଛନ୍ତି। ତ ଆସିଲା ବେଳକୁ ପାଖାପାଖି 4ଟା ହେଇଯିବ। ତ ଆମେ ଅପେକ୍ଷା କରିବୁ ସେ ଭିତରେ ଯାଇ ବସିକି। ତ ବାସ୍ ଆପଣମାନେ ଏଇ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ ଆସିଲା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ପାଖାପାଖି ମେଘ ଉଠେଇଛି, ଟିକେ ଦେଖେଇଦେଲେ ଚାରିଆଡ଼େ ବିଜୟ। ତ ଦେଖିପାରୁଥିବେ ବର୍ଷା ପାଗ ପୁରା। ତ ତାପରେ ବି ଆମେ ବସ୍ରେ ଆସିଛୁ। ତ ବାସ୍ ଆପଣ ପୁରା ତ ତାପରେ ଆପଣ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ ଆପଣମାନେ ଭଲ ପାଇବା ସପୋର୍ଟ ଟିକେ ଦରକାର। ତ ବର୍ତ୍ତମାନ ଆମ ବିଜୟ ବର୍ତ୍ତମାନ କ୍ୟାମେରା ଧରିଛି। ତ ଚାଲ ବାସ୍ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ ଭାଇ ଆସିଲା ପର୍ଯ୍ୟନ୍ତ। ଲୋକମାନେ ବହୁତ ସମୟ ଅପେକ୍ଷା କରିସାରିଲା ପରେ ତପନ ନନା ଆସି ପହଞ୍ଚି ସାରିଛନ୍ତି। ଆପଣମାନେ ଦେଖିପାରୁଥିବେ ତପନ ନନା ଏ ଭିତରେ ଅଛନ୍ତି ଆଉ ଠିଆ ହେଇଛନ୍ତି। ତ ବର୍ତ୍ତମାନ ଗାଡ଼ି ଗୋଟେ ପ୍ରୋଗ୍ରାମରେ ଅଛି, ତ ଗାଡ଼ି ବାହାରି ସାରିଲା ପରେ ତ ତପନ ନନା ପୁରା ଫାଙ୍କା ହେଇଯିବେ। ତ ତାପରେ ଆମେ ବର୍ତ୍ତମାନ ପୁରା ମାନେ ହୋମ୍ ଟୁର୍ ଭିଡ଼ିଓଟା ଆରାମସେ ହେଇଯିବ, ଯାହା କ୍ୱେଶ୍ଚନ୍ ପଚାରିବାର ଥିବ ଆରାମସେ ପଚାରିଦେବା। ତ ବର୍ତ୍ତମାନ ଗାଡ଼ି ତ ବାହାରି ଯିବ, ଦେଖିପାରୁଥିବେ ତପନ ନନା ଠିଆ ହେଇଛନ୍ତି, ସେପଟେ ବିଜୟ ବସିଛି। ତ ବର୍ତ୍ତମାନ ଗାଡ଼ି ବାହାରି ଯିବ, ଆଉ କାହିଁକିନା ପିଲାମାନେ ସବୁ ଦେଖିପାରୁଥିବେ ଆପଣମାନେ, ପିଲାମାନେ ସବୁ ଆସିଛନ୍ତି କି ଯେ ଗୋଟେ ପ୍ରୋଗ୍ରାମ ଭିଡ଼ିଓ କରିବା ପାଇଁ। ତ ସବୁ ବର୍ତ୍ତମାନ ବାହାରି ଯିବେ, ତ ଗୋଟେ ପ୍ରୋଗ୍ରାମ ଅଛି, ଦେନ୍ ତାପରେ ଆମେ ବସିକି ଆରାମସେ ହୋମ୍ ଟୁର୍ ଭିଡ଼ିଓ କରିବା, ଠିକ୍ ଅଛି। ତ ସାଙ୍ଗମାନେ ବର୍ତ୍ତମାନ ତପନ ନନା ଏପଟରେ ଅଛନ୍ତି, ତ ବର୍ତ୍ତମାନ ତାଙ୍କୁ ଡାକିବା ଆଉ ତାଙ୍କ ସହିତ ଟିକେ କଥା ହେଇଯିବା। ତ ବର୍ତ୍ତମାନ ତପନ ନନା ପାଖକୁ ବର୍ତ୍ତମାନ ମୁଁ ଯାଉଛି, ଯାଇସାରିଲା ପରେ ମୁଁ ତପନ ନନା ସହିତ କଥା ହେବି। ତ ତାଙ୍କର ଗୋଟେ ପାଖରେ ଏଇଠି ପ୍ରୋଗ୍ରାମ ଅଛି, ତ ସେଥିପାଇଁ ନନା ପୁରା ବ୍ୟସ୍ତ ଅଛନ୍ତି। ତ ନନା ଆପଣ କୁହନ୍ତୁ, ଏଇଟା ହେଉଛି ଗଣେଶ ପୂଜା ପାଇଁ ସେଟା ଗୋଟେ ପୁରା ରେଡ଼ି ହେଉଛି ନା କ'ଣ?
ଆଜ୍ଞା।
ଆଉ ମୋତେ ନନା କୁହନ୍ତୁ, ଆଉ ଆପଣମାନେ କେବେ ଡିଜେ ପ୍ରୋଗ୍ରାମ ଷ୍ଟାର୍ଟ କଲେ ଆଉ ମାନେ କ'ଣ ପାଇଁ ଆପଣମାନଙ୍କୁ ଏ ପ୍ଲାନ୍ଟା ଆଇଲା?
ଯେମିତି ଗୋଟେ ପିଲାବେଳୁ ଗୋଟେ ଇଚ୍ଛା ଥିଲା ଗୋଟେ, ଆଉ ମନୋରଞ୍ଜନ ପାଇଁ ଗୋଟେ ଇଚ୍ଛା ଥିଲା ଗୋଟେ, ସେଇ ଲାଇନ୍କି ଆମେ ପଶିଯାଇଛୁ ଆଉ।
ଆଜ୍ଞା। ଆଉ ତାପରେ ଆପଣ ୟା ପରେ ନେକ୍ସଟ ଆଉ କ'ଣ ମାନେ ପ୍ଲାନ୍ ରଖିଛନ୍ତି, ଆଉ ଅନ୍ୟ ସେଟଅପ୍ କରିବେ ନା?
ସେକେଣ୍ଡ ଗାଡ଼ି ପ୍ଲାନିଂ ଚାଲିଛି, କାମ ଷ୍ଟାର୍ଟ ହେଇଯିବ ଏଇ 10-15 ଦିନ ଭିତରେ।
ଆଉ ଗୋଟେ କଥା ନନା, ଆମର ବହୁତ ଲୋକମାନେ ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି କି ଯଦି ସେ ଚାହିଁବେ କି ଆପଣ ଥ୍ରୁରେ କିଛି ସେଟଅପ୍ ଫେଟଅପ୍ ରେଡ଼ି କରିପାରିବେ କି ଆପଣ କଣ୍ଟାକ୍ଟ, କାହିଁକିନା ଆପଣଙ୍କର ମାନେ ଅଭିଜ୍ଞତା ଥିବ କି ଏଇ ଜାଗାର ଜିନିଷ।
ନିହାତି କରିପାରିବା, ନିଶ୍ଚିତ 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 ହେଲ୍ପ କରିବୁ ଯେଉଁମାନେ କରିବେ।
ଆଚ୍ଛା, ତ ଆଉ ଗୋଟେ କଥା, ଆମର ଫାଷ୍ଟ ମାନେ ପୁରା ହାଇଏଷ୍ଟ ସାର୍ପି କେତେ କ'ଣ ଲାଗୁଛି?
ଆମେ ତ 72ଟା ସାର୍ପିରେ ପ୍ରୋଗ୍ରାମ୍ କରୁଛୁ ହାଏଷ୍ଟ।
ଆଜ୍ଞା।
ପାର୍ଟି ଯେତେ ଚାହିଁବ ଆମେ ଦେଇପାରିବୁ। ପାର୍ଟିଙ୍କୁ ବଜେଟକୁ ନେଇକି କାମ ହେବ। ଯିଏ ଯେତେ ବଜେଟ୍ ଦେବ ଆମେ 150 200 ପର୍ଯ୍ୟନ୍ତ ବି ସାର୍ପି ଲଗେଇ ପାରିବୁ।
ତ ସାର୍ପି ଯେଉଁ ଲାଗୁଛି, ଲୋକାଲ୍ କଲ୍ କେତେ ରହୁଛି ଆଉ ଦୂର କଲ୍?
ଆମର ସେଟଅପ୍ରେ 18ଟା ସାର୍ପି ରହୁଛି ପରମାନେଣ୍ଟ।
ଆଜ୍ଞା।
ତାପରେ ତ ଯାହା ରହୁଛି ଏଇ ସେଟଅପ୍ଟା ଆମର ମିନିମମ୍ 45,000ରୁ ଷ୍ଟାର୍ଟିଂ।
ଆଉ ଆପଣମାନେ କେତେ ହାଇଏଷ୍ଟ କେତେ ଦୂରର କଲ୍ କରୁଛନ୍ତି?
ତାପରେ ଆମେ ଅଲମୋଷ୍ଟ ଓଡ଼ିଶା ସାରା ବୁଲି ସାରିଛୁ।
ସାର୍, ଏଥର ଆମର ପାଖାପାଖି ଖାଲି ନର୍ମାଲ୍ ଟିକେ କହିଦିଅନ୍ତୁ, ଗଣେଶ ପୂଜା ପାଇଁ କେଉଁଠି କେଉଁଠି କଲ୍ ଅଛି ଖାଲି ଟିକେ।
ଆମର ତ ଫାଷ୍ଟ ଆମ ଏଇ ଲୋକାଲ ଆରମ୍ଭ ହେଉଛି ତିହିଡ଼ି ITI, ମୋ ନିଜ ଏରିଆ, ମୋ ପଞ୍ଚାୟତରେ। ଆଉ ତାପରେ ଅଛି ଆମର କେନ୍ଦ୍ରାପଡ଼ା, ତାପରେ ଜଗତସିଂହପୁର 26 ତାରିଖ ପର୍ଯ୍ୟନ୍ତ। ଜଗତସିଂହପୁର ପରେ 26 ତାରିଖ, 27 ତାରିଖ ଆମର ଅଛି କେଉଁଝର ଲାଇନ୍ରେ, ପୁଣି 28 ତାରିଖ ଆଠଗଡ଼ ଫେରିମୁ। 29 ତାରିଖ ଅଛି ଖୋର୍ଦ୍ଧା। 30 ତାରିଖ ପାଖରୁ ପୁଣି କେଉଁଝର ବନ୍ଦରେ 2 ତାରିଖ ପର୍ଯ୍ୟନ୍ତ, ପୁଣି 3 ତାରିଖ ଚାନ୍ଦବାଲି ଆସିବୁ। ଆଉ
ମାନେ ଆପଣ ତ ଦୁଇଟା ସେଟଅପ୍ ଥିଲା, ଆଉ ଗୋଟେ ସେଟଅପ୍?
ଆମେ ସେଟାକୁ ବିକି ଦେଇଛୁ।
ୟା ପରେ ଆଉ ଗୋଟେ ନୂଆ କରିବେ ନା ନୂଆ ହେବ?
ହଁ, ନୂଆ ପ୍ଲାନିଂରେ କାମ ହେବ।
କେତେ କ'ଣ ବେସ୍ ଆଉ କେତେ କ'ଣ ରହୁଛି ସବୁ?
ଯାହା ପରମିସନ୍ ଦେଇଛନ୍ତି ଆମର ଭଦ୍ରକ କଲେକ୍ଟର ଅଫିସ୍, SP officer, ସେ ନିୟମ ଅନୁସାରେ ମାନୁଛୁ। ଆଉ 8 ବେସ୍ 8 ଲାଇନ୍ 4 ଲାଇନେରୀ। ଆଉ
ଆଚ୍ଛା, ଆଉ ଗୋଟେ କଥା ମୁଁ କହିଦେଉଛି କି ଆପଣଙ୍କ ମାନେ କେବଳ ଏଇ ଡିଜେ ବିଜନେସ୍ ଅଛି ନା ଆଉ ଅନ୍ୟ କ'ଣ?
ନା, ବିଜନେସ୍ ଅଛି, ମୋର ନିଜର ଜିମ୍ ସେଣ୍ଟର ଅଛି।
ଆଜ୍ଞା।
ଆଉ ମୋର ଗୋଟେ କାର୍ ସର୍ଭିସିଂ ସେଣ୍ଟର ଏବେ ହେଇଛି।
ସେଟା କେଉଁ ଜାଗାରେ?
ଏଇଟା ଏଇଠି ହେଇଛି।
ଆଜ୍ଞା।
ଆଉ ଗୋଟେ ଫାର୍ମ ହାଉସ୍ ଅଛି ଗାଁରେ।
ଆଜ୍ଞା।
ଏତିକି। ଆଉ
ଆପଣ ମାନେ କେତେ ମସିହାରୁ ଡିଜେ ଷ୍ଟାର୍ଟ କଲେ କ'ଣ?
ହଁ, 2018।
2018। ଫାଷ୍ଟ ନାଁ କ'ଣ ଥିଲା?
Army mix.
ଆପଣ ଆର୍ମି ମିକ୍ସ ନାଁଟା କ'ଣ ପାଇଁ ଦେଲେ?
ପିଲାବେଳ ଗୋଟେ ଇଚ୍ଛା ଥିଲା ଆର୍ମିରେ ଜବ୍ କରିବା ପାଇଁ, ଯେତେବେଳେ କରିପାରୁନୁ ଦେଇଛୁ। ଆଉ
ଆଚ୍ଛା, ହଉ, ଧନ୍ୟବାଦ ଆପଣ ଏତେ ସମୟ ଦେଇଥିବାରୁ। ଆଉ ନେକ୍ସଟ ଆଉ ଗୋଟେ ଯେତେବେଳେ ନୂଆ ସେଟଅପ୍ ହେବ, ମୋତେ ଟିକେ କଲ୍ କରିଦେବେ, ମୁଁ ଆସିକି ଗୋଟେ ଭିଡ଼ିଓ ବନେଇବି।
ଧନ୍ୟବାଦ ସାନ ଭାଇମାନଙ୍କୁ, ଯାହା ହଉ ତୁମମାନଙ୍କ ଜରିଆରେ ଲୋକମାନେ ବି ଦେଖୁଛନ୍ତି ଆମକୁ।
ଆଚ୍ଛା ଆଜ୍ଞା।
ଆମର ବି ବହୁତ ସାରା ଫ୍ୟାନ୍ ଅଛନ୍ତି। ଆମ ଫ୍ୟାନ୍ ମାନେ ଆପଣଙ୍କ ଦ୍ୱାରା ଉପକୃତ ହେଉଛନ୍ତି, ଆମକୁ ଦେଖିପାରୁଛନ୍ତି।
ଆଜ୍ଞା, Thank you.
ଧନ୍ୟବାଦ।
ସାଙ୍ଗମାନେ, ତପନ ନନା ସହିତ ତ ମୁଁ କଥା ହେଇଗଲି, ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ସେଇଠି ଗୋଟେ ଲୋକାଲ୍ ପ୍ରୋଗ୍ରାମ୍ ଅଛି, ତ ବର୍ତ୍ତମାନ ଆମେ ଯିବୁ, ସେଠି ବି ଦେଖିବା। ଆଉ ଯାହା ଯେତିକି ମୋ ମନକୁ କୋଶ୍ଚିନ୍ ଆସିଲା, ତ ଫାଷ୍ଟ ହୋମ୍ ଟୁର୍ ଭିଡ଼ିଓ ଥିଲା, ତ ସେଥିପାଇଁ ମୋ ମନକୁ ଯାହା କୋଶ୍ଚିନ୍ ଆସିଲା ମୁଁ ସେଇଆ ପଚାରିଦେଲି। ଆଉ ଉପରେ ଦେଖିପାରୁଥିବେ ତାଙ୍କ ଜିମ୍ ସେଣ୍ଟରଟା, ମହାବୀର ଜିମ୍ ସେଣ୍ଟର ଦେଖିପାରୁଥିବେ। ଆଉ ତାପରେ ବି ଗୋଟେ ଲୋକାଲ୍ ପ୍ରୋଗ୍ରାମ୍ ଅଛି, ବର୍ତ୍ତମାନ ଆମେ ଯିବା ସେଇ ପୁରା ମାନେ ତିହିଡ଼ି ମାର୍କେଟ ଉପରୁ ପୁରା ପଳେଇବା। ଆଉ ସେଠିକି ଗଲା ପରେ ତାଙ୍କର ଲୋକାଲ୍ ପ୍ରୋଗ୍ରାମ୍ ଅଛି, ତ ଏଇଟା ଗୋଟେ ଭିଡ଼ିଓଟେ ଏଥିରୁ ବି ମୁଁ ଏଡ଼୍ କରିଦେବି। ବାସ୍, ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଭାଇ ବହୁତ କଷ୍ଟରେ ମୁଁ ଆସିକି ଏଠି ପହଞ୍ଚିଛି। ଆପଣମାନେ ଭଲ ପାଇବା ସପୋର୍ଟ ଟିକେ ଦରକାର। ଯେତେ ଯାହା ହେଲେ ବି ଆପଣମାନେ ଭଲ ପାଇବା ସପୋର୍ଟ ଟିକେ ରହିଥିଲେ ତ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଇଚ୍ଛା ହେବ। ଆଉ ସେପଟରେ ନନା ବସୁଛନ୍ତି ତାଙ୍କର। ତ ବାସ୍, ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତାପରେ ତ ନେକ୍ସଟ ଅଛି ଲୋକାଲ୍ ପ୍ରୋଗ୍ରାମ୍ ଗୋଟେ, ତ ତାପରେ ତ ଆମେ ପ୍ରୋଗ୍ରାମ୍ କରିଦେବା। ତ ବାସ୍, ଆପଣମାନେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଗାଡ଼ି ତ ବାହାରିଯିବ। ଆଉ ସେପଟେ ଦେଖିପାରୁଥିବ ନନାଙ୍କର ଆମର ଯେଉଁ ଜିମ୍ ସେଣ୍ଟର ରହିଛି, ମହାବୀର ଜିମ୍ ସେଣ୍ଟର। ଆଉ ତ ବାସ୍, ଲୋକାଲ୍ ପ୍ରୋଗ୍ରାମ୍ ଅଛି, ତ ବାସ୍ ଆପଣମାନେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି।